ନମସ୍କାର, welcome to my mini vlog. ତ ଆଜି ଆମେ ଟିକେ ବାହାରିଥିଲୁ ଭୁବନେଶ୍ୱର। ତ ବାଟରେ ଟିକେ ପଇଡ଼ ପାଣି ପିଇ ଦେଇଥିଲି। ତାପରେ ଏଠି ଆମର ରଘୁନାଥପୁର ପାଖରେ ଗୋଟେ ଦହିବରା ଅଛି, ସେଠି ଭଲ ଟେଷ୍ଟ, ମାନେ ଆମେ ଯେବେ ବି ଯାଉ ଖାଉ ସେଇଠି। ତାପରେ ଦହିବରା ଟିକେ ସେଇଠି ଖାଇ ଦେଇକି ତାପରେ ମୁଁ ଟିକେ ମହାବୀର ଷ୍ଟୋର୍ ଆସିଥିଲି, ମୋର କିଛି ଜିନିଷ ନେବାର ଥିଲା। ତ ତାପରେ ମୁଁ ଚୁଡ଼ି ସେକ୍ସନକୁ ଆପଣଙ୍କୁ ନେଇଯିବି, ଚାଲନ୍ତୁ ଦେଖିବେ ଆପଣ କେତେ ସୁନ୍ଦର ଚୁଡ଼ି। ଝିଅମାନଙ୍କୁ ତ ଚୁଡ଼ି ବହୁତ ଭଲ ଲାଗେ। ଆଉ ମୁଁ ଯେତେ ବି ଚୁଡ଼ି ଦେଖୁଥିଲି, ସବୁ ଇଚ୍ଛା ହେଉଥିଲା ମୋତେ ଆଣିବା ପାଇଁ।
ଏଇ ଯେଉଁ ଚୂଡ଼ାର ପ୍ରାଇସ୍ଟା ମାତ୍ର 4000 କେତେ? 4950, ମାନେ ମାତ୍ର 5000। ଥାଉ, ସେଇଥିରେ ମୋର ଟିକେ ସୁନା ବି ହେଇଯିବ।
ବହୁତ ସୁନ୍ଦର ସୁନ୍ଦର ଚୁଡ଼ି, ଇଚ୍ଛା ତ ହେଉଥିଲା ସବୁତକ ନେଇକି ପଳେଇବା ପାଇଁ, ହେଲେ କ'ଣ କରିବା। ତ ସବୁ ପ୍ରକାର ଚୁଡ଼ି ଏଇଠି ଥିଲା, ରାଜୱାଡ଼ି ପାଖରୁ ଆରମ୍ଭ କରି ବ୍ରାଇଡ଼ାଲର ସେଟ୍ ସବୁ କଲିରେ। ତ ମହାବୀର ଷ୍ଟୋରରୁ ଜିନିଷ ଆଣିଲା ପରେ ତାପରେ ମୁଁ ଆସିଥିଲି ୟୁନିଟ୍ 1, ଟିକେ ମୋର ଠାକୁରଙ୍କର କିଛି ଜିନିଷ ନେବାର ଥିଲା। ତାପରେ ଆମେ ଟିକେ ମ୍ୟାଙ୍ଗୋ ଜୁସ୍ ପିଇ ଦେଇଥିଲୁ। ତ ହଜବେଣ୍ଡ ଯାଇଛନ୍ତି ମାନେ ହାଇଜେନିକ୍ ଫୁଡ଼୍ ହିଁ ଖାଇବାକୁ ସେ ଦେବେ।
କେତେ ସାରା ଗଛ, ଇଚ୍ଛା ତ ହେଉଛି ସବୁ ଚୋରି କରି ନେଇଯିବା ପାଇଁ।
ତ ନର୍ସରୀରୁ ପ୍ଲାଣ୍ଟ କିଣି ସାରିଲା ପରେ ତ ଆମେ ରିଟର୍ଣ୍ଣ କରିଥିଲୁ। ତ ବାଟରେ ଏମିତି ଦେଖିଲା ବେଳକୁ ବହୁତ ସାରା ଟେଡ଼ି ଥିଲା, ତ ମୋତେ ତ ମିଳିଲାନି। ତ ଆମେ ରିଟର୍ଣ୍ଣ କଲାବେଳେ ବା ରାମ ମନ୍ଦିର ଦେଇ ଆସୁଥିଲୁ, ଭାବିଲି ଗୋଟେ କ୍ଲିପ୍ ନେଇଯିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।